ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୌଣସି କାରଣରୁ ଆପଣ ଅଧିକ ଖାଇ ଦେଇଛନ୍ତି, ଏହି ମନ୍ତ୍ର ରାମବାଣ ସଦୃଶ କାମ କରିଥାଏ। କିମ୍ବା ଆପଣଙ୍କୁ ଭୋକ ହେଉନାହିଁ, ଏହି ମନ୍ତ୍ରର ପ୍ରୟୋଗ ଆପଣଙ୍କୁ ଅମୃତ ତୁଲ୍ୟ ବରଦାନ ସଦୃଶ ଫଳ ପ୍ରଦାନ କରିଥାଏ। ଏହି ମନ୍ତ୍ର ଏବଂ ଏହାର ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଅଧିକ ଖାଇ ଦେଇଛନ୍ତି, ତେଣୁ ଆପଣ ଖାଇସାରିବା ପରେ ଏହି ମନ୍ତ୍ରକୁ ମାତ୍ର 3 ଥର ପାଠ କରି ପେଟ ଉପରେ ହାତକୁ 3 ଥର ବୁଲାଇ ଆଣନ୍ତୁ। ଆପଣ ଯେତେ ଗୁରୁପାକ ବା ଯେକୌଣସି ଯେତେ ଅଧିକ ଖାଇଥିଲେ ମଧ୍ୟ ତାହା ସଙ୍ଗେ ସଙ୍ଗେ ହଜମ ହୋଇଯାଇଥାଏ। କେତେକ ସ୍ଥଳରେ କିଛି ବ୍ୟକ୍ତିଙ୍କୁ ସେମାନଙ୍କର ହଜମ କ୍ରିୟା ଠିକ୍ସେ ହେଉନଥିବାରୁ ସେମାନଙ୍କୁ ଭୋକ ହେଉନଥାଏ। ତେଣୁ ଆପଣଙ୍କୁ ଭୋକ ହେବା ପାଇଁ ଏହି ମନ୍ତ୍ରକୁ 3 ଥର ପାଠ କରି ପେଟ ଉପରେ 3 ଥର ହାତ ବୁଲାଇ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ଭୋକ 100 ଗୁଣା ବଢ଼ିଯାଇଥାଏ। ଏହା ଏକ ଚମତ୍କାରୀ ମନ୍ତ୍ର, ଫଳଦାୟୀ ମନ୍ତ୍ର ଏବଂ ବହୁ ପରୀକ୍ଷିତ ମନ୍ତ୍ର। ଆପଣ ଭୋକ ହେଉନଥିଲେ କିମ୍ବା ଅଧିକ ଖାଇଦେଇଥିଲେ ଏହି ମନ୍ତ୍ର ରାମବାଣ ସଦୃଶ କାମ କରିଥାଏ। ଦର୍ଶକ ବନ୍ଧୁ, ଅଗସ୍ତ୍ୟ ମୁନି ଯିଏ 3 ଆଚମନରେ ସମୁଦ୍ରକୁ ଚଳୁ କରିଥିଲେ ଏବଂ କୁମ୍ଭକର୍ଣ୍ଣ ଯିଏକି ମହାପ୍ରଚଣ୍ଡ ଆହାର ଖାଇକିରି ତାକୁ ହଜମ କରିଦେଉଥିଲେ, ଶନିଦେବ ଯିଏ ମନୁଷ୍ୟର ସବୁ ଶକ୍ତିକି ଅପହରଣ କରୁଥିବା ଶନିଦେବ, ଯାହାଙ୍କୁ ମଣିଷ କାହିଁକି ଦେବତାମାନେ ମଧ୍ୟ ଯାହାଙ୍କ କୋପରେ ଥରହର ହେଉଥିଲେ, ଅଗ୍ନିଦେବ ଯିଏ ନିମିଷକ ମଧ୍ୟରେ ପୋଡ଼ି ଭସ୍ମ କରୁଥିବା ଅଗ୍ନିଦେବତା ଏବଂ ଅଧିକ ଭୋଜନ ଗ୍ରହଣ କରୁଥିବା ଭୀମ, ଏମାନଙ୍କୁ ସ୍ମରଣ କଲେ ସବୁ ଖାଦ୍ୟ ନିମିଷକ ମଧ୍ୟରେ ହଜମ ହୋଇଯାଏ। ଏବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଅଗସ୍ତ୍ୟଂ କୁମ୍ଭକର୍ଣ୍ଣ ଚ ଶନିಂ ଚ ବଡ଼ବାନଳଂ ଆହାର ପରିପାକାಂ ସ୍ମରେଦ୍ ଭୀମଂ ଚ ପଞ୍ଚକମ୍। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ପଢ଼ି ଦେଉଛି। ଅଗସ୍ତ୍ୟಂ କୁମ୍ଭକର୍ଣ୍ଣ ଚ ଶନିଂ ଚ ବଡ଼ବାନଳଂ ଆହାର ପରିପାକାಂ ସ୍ମରେଦ୍ ଭୀମଂ ଚ ପଞ୍ଚକମ୍। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।